ସମ୍ବିତ, ତମର ଏଇଟା କ'ଣ?
Earth pollution.
Earth pollution. ଏଠି ମାନେ କମ୍ପାରିଜନ୍ ଦେଖେଇଛ ନା କ'ଣ? ତାହେଲେ ଏଠି କ'ଣ ହେଇଛି, କ'ଣ ଏଠି ବୁଝେଇ ଦିଅ ଟିକେ।
ପୂର୍ବରୁ ଯେଉଁ ସବୁ ଚାଷ ଜମି ଥିଲା, ସେସବୁ ଚାଷ ଜମିରେ ରାସ୍ତା ଏବଂ ବିଭିନ୍ନ ପ୍ରକାର ବିଲ୍ଡିଂ ତିଆରି ହେଇଯାଇଛି ଏବଂ ଏପଟେ ଯେଉଁ ସବୁ ବଡ଼ ବଡ଼ ଗଛ ପାହାଡ଼ ପର୍ବତ ଥିଲା, ସେସବୁ ଜାଗାରେ କଳକାରଖାନା ପ୍ରସ୍ତୁତ କରାଯାଇଛି ଏବଂ କଳକାରଖାନାରେ ଥିବା ଦୂଷିତ ବାୟୁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି।
ସେ ପାଖରେ ଦେଖାଅ ଟିକେ।
କଳକାରଖାନାକୁ କୋଇଲା ନିଆଁ ଲଗା ପାଇଁ ଆସୁଥିବା କୋଇଲା ପାଣି ନଦୀ ଜଳ ସହିତ ମିଶି ନଦୀ ଜଳ ପ୍ରଦୂଷିତ କରୁଛି ଏବଂ କଳକାରଖାନାରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଦ୍ରବ୍ୟ ନଦୀ ସହିତ ମିଶି ନଦୀ ଜଳ ପ୍ରଦୂଷଣ କରୁଛି। ବିଭିନ୍ନ ପ୍ରକାର ପଲିଥିନ୍ ବ୍ୟବହାର ଫଳରେ ମୃତ୍ତିକା ସ୍ତରରେ ପଲିଥିନ୍ ଜମି ରହିଯାଉଛି, ଯାହାଫଳରେ ବର୍ଷା ହେବା ସମୟରେ ବର୍ଷା ଜଳ ଭୂତଳ ଜଳ ପାଖକୁ ଯାଇପାରୁନାହିଁ।
ଏଠି ପ୍ରଜନାରେ ଦେଖାଅ ଟିକେ। ଏଠି କେତେ ବଢ଼ିଆ କିନା କରିଛି। ଏଠି ସବୁ ଯୋଉ ମାଟିର ସ୍ତର ରହିଛି, ଆକୁ ସବୁ ସ୍ତର ବାଇ ସ୍ତର ସବୁ କଲର ଦେଇଛି। ତାପରେ ଏଇଠି ଏପଟେ ଦେଖ, ଏପଟେ ଜରି ନାହିଁ, ଏପଟେ କିନ୍ତୁ ଜରି ଅଛି। ଏପଟେ ଜରି ଅଛି, ଅର୍ଥାତ୍ ଏଠି ଯେତେବେଳେ ଆମେ ଅଧିକ ମାତ୍ରାରେ ପଲିଥିନ୍ ବ୍ୟବହାର କରୁଛେ, ସେଗୁଡ଼ିକ ସବୁ ମାଟି ତଳେ ପଡ଼ି ରହିବା ପରେ ଇଏ ଗୋଟେ ଲେୟାର ଗୋଟେ ତିଆରି ହେଇଯାଉଛି, ଗୋଟେ ଆସ୍ତରଣ ସୃଷ୍ଟି ହେଉଛି, ଯାହାଫଳରେ ବର୍ଷା ଜଳ ଯେତେବେଳେ ୟା ଉପରେ ପଡ଼ୁଛି ଆଉ ମାଟି ଭିତରେ ଯାଇକି ତାହା ସଞ୍ଚିତ ହେଇକି ରହୁନାହିଁ। ମାଟି ତଳେ ଜଳର ପରିମାଣ କମିଯାଉଛି, ଯାହାଫଳରେ ପାନୀୟ ଜଳର ଅଭାବ ହେଉଛି। ଆଉ ତାପରେ ଏଠି ଯେଉଁ କୋଇଲା ରହୁଛି, କଳକାରଖାନାରେ ଯେଉଁ କୋଇଲା ହେଉଛି, କୋଇଲା ଇତ୍ୟାଦି ସବୁ ଏଠି ବ୍ୟବହାର କରାଯାଉଛି, ଏଗୁଡ଼ିକ ସବୁ ମଧ୍ୟ ଏଠି କଳକାରଖାନା ମିଶୁଛି ବା ଯଦି ଆବର୍ଜନା କିଛି ସୃଷ୍ଟି ହେଉଛି, ଏ ଯେଉଁ କଳକାରଖାନାରୁ ଯାହା ବି କିଛି ଆବର୍ଜନା ସୃଷ୍ଟି ହେଉଛି, ତାହା ସବୁ ନଦୀରେ ମିଶି ଏପଟେ ନଦୀ ଜଳ ପ୍ରଦୂଷିତ ହେଉଛି। ଏପଟେ ଦେଖିବା, ଏଠି ନଦୀକୁ କିପରି ଭାବରେ ସେ ଦର୍ଶେଇଛି। ଏପଟେ ନଦୀକୁ କଳା କଲର କରିଦେଇଛି, ଏପଟକୁ ଲାଇଟ୍ କଲର କରିଦେଇଛି। ଅର୍ଥାତ୍ ଏପଟେ ନଦୀ ଜଳ ବିଶୁଦ୍ଧ ଅଛି, କିନ୍ତୁ ଏଠି ନଦୀ ଜଳ ଏଠି ଦୂଷିତ ଅଛି। ବହୁତ ବଢ଼ିଆ କନସେପ୍ଟ। ଇଏ ସବୁ କେମିତି ବନେଇଲ?
ଏଇଟା କଲର ପେପରକୁ କାଟିକି।
କଲର ପେପରରେ କାଟିକି ବନେଇଛି। ବହୁତ ବଢ଼ିଆ ହେଇଛି। ଆଉ ଏଗୁଡ଼ିକ ଏ ଯେଉଁ ପାହାଡ଼ ପରିକା ହେଇଛି, କାଠ, ଶୁଖିଲା କାଠରେ। ବହୁତ ବଢ଼ିଆ ପ୍ରୋଜେକ୍ଟ ହେଇଛି। ଦେଖାଅ ଟିକେ, ଏଇଟା ଟିକେ ଜୁମ୍ କରି ଟିକେ ଦେଖାଅ, ସବୁ ଗୁଡ଼ା ଟିକେ ଫୋକସ୍ କରିବ। ଏଇ ପ୍ରଥମେ ଯେଉଁ ମାଟିର ଲେୟାରକୁ ଟିକେ ଦେଖାଅ ଆଗେ। ଏପଟେ ରହୁଛି ଆମର ସୁସ୍ଥ ପରିବେଶ ପୁରା ରହିଛି, ଏପଟେ ହେଉଛି ଦୂଷିତ ପରିବେଶ। ଏ ବିଶୁଦ୍ଧ ପରିବେଶ, ଏଠି ପୁରା ଅକ୍ସିଜେନ୍ ପୁରା ଭଲ ମାତ୍ରାରେ ଆମେ ପାଇବା, କିନ୍ତୁ ଏଠି ଆମେ ଅକ୍ସିଜେନ୍ ପାଇବାନି। ତାପରେ ଏଠି ଯେଉଁ ଅମ୍ଳ ବର୍ଷା ହେଉଛି, ସେ ବିଷୟରେ ଜାଣିଛ କି ନାହିଁ? କେଉଁ କେଉଁ ଗ୍ୟାସ୍ ଜଳ ସହିତ ମିଶିକି କେଉଁ ଏସିଡ଼୍ରେ ପରିଣତ ହୁଏ ଜାଣିଛ ତ? କାର୍ବନ ଡାଇଅକ୍ସାଇଡ୍ କେଉଁଥିରେ ପରିଣତ ହୁଏ?
Carbonic acid.
Carbonic acid. Sulphur dioxide?
Sulphuric acid.
ଯେଉଁ nitrogen dioxide?
Nitric acid.
Nitric acid. ବହୁତ ବଢ଼ିଆ।